ବାଲେଶ୍ୱର ବସ୍ତାରେ 15 ବର୍ଷୀୟା ନାବାଳିକା ନିଖୋଜ। ଥାନାରେ ଅଭିଯୋଗ ପରେ ବି ପୋଲିସର ନୀରବ ରହିଥିବା ଅଭିଯୋଗ। ପରିବାର ଲୋକଙ୍କ ଥାନା ଆଗରେ ଧାରଣା। ବାଣୀବିହାରରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ମଧୁସୂଦନ ଛାତ୍ରାବାସରେ ଫିଲୋସଫି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ତାପସ ନାୟକଙ୍କ ମୃତଦେହ ଉଦ୍ଧାର। ରାତିରେ ଥିଲେ ସୁସ୍ଥ, ସକାଳୁ କେମିତି ମିଳିଲା ମୃତଦେହ, କାରଣ ଅସ୍ପଷ୍ଟ। ବରଗଡ଼ରେ ବୁଲିଲା ବୁଲଡୋଜର। ଲେଙ୍ଗୁ ମିଶ୍ର ଛକରୁ ଅମ୍ବାପାଲି ପର୍ଯ୍ୟନ୍ତ ଚାଲିଛି ଜବରଦଖଲ ଉଚ୍ଛେଦ। 163 ଧାରା ଜାରି, ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। ଆଜିଠୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। କଳାହାଣ୍ଡିରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂରଣ ହେବ ପକ୍କା ଘରର ଆଶା। 3 ବର୍ଷରେ ବିନିଯୋଗ ହେବ 7550 କୋଟି। ସାରା ରାଜ୍ୟରେ ତାତିର ତାଉ। ଆଜି 8 ଜିଲ୍ଲାରେ ଆକାଶରୁ ବର୍ଷିବ ନିଆଁ। କିଛି ସ୍ଥାନରେ 43 ଡିଗ୍ରୀ ଛୁଇଁପାରେ ପାରଦ। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ପରିବହନ ବିଭାଗର ଗାଇଡଲାଇନ୍। ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ରାଜ୍ୟର ବିଭିନ୍ନ ସ୍ଥାନରେ ଆରଏସ୍ଏସ୍ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେପଟେ ମହାରାଷ୍ଟ୍ର ନାଗପୁରରେ ଆରଏସ୍ଏସ୍ ପ୍ରତିଷ୍ଠାତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଯାତ୍ରା କମେଡିଆନ ନରି ପଣ୍ଡାଙ୍କୁ ଆକ୍ରମଣ। ତୁଳସୀ ଗଣନାଟ୍ୟ ମାଲିକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଟଙ୍କା ନେଣଦେଣକୁ ନେଇ ଏକ ଢାବାରେ ଆକ୍ରମଣ ହୋଇଥିବା ଅଭିଯୋଗ।